ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଦୁର୍ଘଟଣା ନେଇ ରେଳମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ରେଲୱେ ବୋର୍ଡ କର୍ତ୍ତୃପକ୍ଷଙ୍କୁ କଲେ ତାଗିଦ। ଦୁର୍ଘଟଣାର କାରଣ ଜଣାଇବାକୁ ଦେଲେ ନିର୍ଦ୍ଦେଶ। କଂଗ୍ରେସ ଭବନଠାରେ ରାଜୀବ ଗାନ୍ଧୀଙ୍କ ସଦ୍ଭାବନା ଦିବସ ପାଳିତ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଏହାସହ ମହିଳାଙ୍କ ସଂରକ୍ଷଣ ପାଇଁ ଏକ ଦସ୍ତଖତ ଅଭିଯାନ ଅନୁଷ୍ଠିତ। ସରକାରଙ୍କ ଗ୍ରାମାଞ୍ଚଳ ପାଇଁ ଯୋଜନା ପରେ ଯୋଜନା, ମାତ୍ର ଏହାର ସୁବିଧା ପାଇପାରୁନାହାନ୍ତି ସାଧାରଣ ଜନତା। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଉଦାହରଣ। ଏବଂ ପୁଣି ଜନନୀକୁ ଯନ୍ତ୍ରଣା। ବିଚ୍ ରାସ୍ତାରେ ଅଟୋ ଭିତରେ ସନ୍ତାନ ପ୍ରସବ କଲେ ମହିଳା। ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଏପରି ଅଘଟଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରେଳ ଦୁର୍ଘଟଣା ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ କଡ଼ା ଆଭିମୁଖ୍ୟ। ରେଲୱେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ତାଗିଦ କଲେ ସୁରେଶ ପ୍ରଭୁ। ଦୁର୍ଘଟଣାର କାରଣ କ'ଣ ଜଣାଇବାକୁ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ଘଟଣାରେ ସମୁଦାୟ 21 ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ 70 ଜଣ ଆହତ ଓ 22 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ରେଳ ଦୁର୍ଘଟଣା ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ କଡ଼ା ଆଭିମୁଖ୍ୟ। ରେଲୱେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ସହ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଜଣାଇବାକୁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା ପାଇଁ କିଏ ଉତ୍ତରଦାୟୀ, ତାହା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ସେପଟେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣା ମନୁଷ୍ୟକୃତ ବୋଲି ରେଳ ଧାରଣାର ଦୃଶ୍ୟ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି। ଦୁର୍ଘଟଣାର କିଛି ସମୟ ଆଗରୁ ରେଳବାଇର ମେଣ୍ଟେନାନ୍ସ ଟିମ୍ ଆସି ଟ୍ରାକ୍କୁ ଖୋଳି ମରାମତି କରୁଥିଲେ। ଏହି ସମୟରେ ବର୍ଷା ହେବାରୁ ମରାମତି କାମ ଅଧାରୁ ଛାଡ଼ି ଚାଲିଯାଇଥିଲେ। ତେବେ ଏନେଇ ଖଇତାର ଷ୍ଟେସନକୁ ମଧ୍ୟ ସେମାନେ ଅବଗତ କରାଇନଥିବା ଜଣାପଡ଼ିଛି, ଯାହାକୁ ନେଇ ଏତେ ବଡ଼ ଦୁର୍ଘଟଣା ଘଟି ଅକାଳରେ 21 ଜଣଙ୍କ ଜୀବନ ଯାଇଛି। ଏହି ଦୁର୍ଘଟଣାରେ ମୃତ 21 ଜଣଙ୍କ ମଧ୍ୟରୁ ମୃତ 14 ଜଣଙ୍କ ଠିକଣା ଜଣାପଡ଼ିଥିବା ବେଳେ ଅନ୍ୟମାନଙ୍କର ଠିକଣା ମିଳିପାରି ନାହିଁ। ଏହି ଦୁର୍ଘଟଣାରେ ସମୁଦାୟ 21 ଜଣ ମୃତ୍ୟୁବରଣ କରିଥିବା ବେଳେ 70 ଜଣ ଆହତ ଓ 22 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଓଡ଼ିଶାର କେହି ବି ନଥିବାର ଇଷ୍ଟକୋଷ୍ଟ ରେଲୱେର ପିଆର୍ଓ ନିରାକର ଦାସ ସୂଚନା ଦେଇଛନ୍ତି।
ଆମର ମାନ୍ୟବର ରେଳ ମନ୍ତ୍ରୀ ସୁରେଶ ପ୍ରଭୁ ଡିକ୍ଲେୟାର କରିସାରିଛନ୍ତି। ମୁଖ୍ୟ ନିରାପତ୍ତା ଆୟୁକ୍ତ ଯିଏ, ସିଏ ହେଉଛନ୍ତି ସିଭିଲ୍ ଆଭିଏସନ୍ ଡିପାର୍ଟମେଣ୍ଟର, ତାଙ୍କୁ ନିଯୁକ୍ତ କରାହେଇଛି। ସେ ଏହାର ତଦନ୍ତ କରିବେ। ଏବେ ଆମ ହାତରେ ଯେଉଁ ଖବର ଅଛି, 21 ଜଣ ମୃତ ଏବଂ ମୃତକଙ୍କ ଯେଉଁ 21 ଜଣଙ୍କ ଭିତରୁ ମୃତକଙ୍କ ଯେଉଁ ଚିହ୍ନଟ କରାହେଇଛି, ସେଥିରୁ ଆମ ପାଖରେ ଯେଉଁ ଖବର ଅଛି, 15 ଜଣଙ୍କ ନାଁ ଆମ ପାଖରେ ଅଛି ଏବଂ ସେ 15 ଜଣଙ୍କ ଭିତରେ ଆମର ଓଡ଼ିଶାରେ କେହି ନାହାନ୍ତି।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ଭୁବନେଶ୍ୱର କଂଗ୍ରେସ ଭବନଠାରେ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ଏନେଇ ରାଜ୍ୟ ପ୍ରଦେଶ କଂଗ୍ରେସ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯୁବ କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମହିଳା କଂଗ୍ରେସ ପକ୍ଷରୁ ସଂସଦ ଓ ବିଧାନସଭାରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଭୁବନେଶ୍ୱର କଂଗ୍ରେସ ଭବନରେ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ ତରଫରୁ ଆଜି ସକାଳେ ଏକ ଶୋଭାଯାତ୍ରା ବାହାରି ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପହଞ୍ଚି ମାଲ୍ୟାର୍ପଣ କରିଥିଲେ। ସେଠାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ମହିଳା ପ୍ରଦେଶ କଂଗ୍ରେସ ସଭାପତି ସସ୍ମିତା ବେହେରା, ପୂର୍ବତନ ପିସିସି ସଭାପତି ଏବଂ ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 60ରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିକୁ ନେଇ ପିସିସି ସଭାପତି ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଗତକାଲି ଘଟିଥିବା ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ମହିଳା କଂଗ୍ରେସ ତରଫରୁ ବିଧାନସଭା ଓ ସଂସଦରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ଏକ ଦସ୍ତଖତ ଅଭିଯାନର ଆୟୋଜନ କରାଯାଇଥିଲା।
ଆବଶ୍ୟକତା ଅଛି ଏବଂ ବିଶେଷ କରି ଆଜିର ଦିନରେ ଯେଉଁଭଳି ଭାବରେ ଗୋଟେ ଅସୁରକ୍ଷତାର ବାତାବରଣ ସୃଷ୍ଟି ହେଇଛି, ସାମ୍ପ୍ରଦାୟିକତାର ବାତାବରଣ ସୃଷ୍ଟି ହେଇଛି, ତେଣୁ ଏହି ସମୟରେ ଏଇ ବାର୍ତ୍ତା ଆମେ ଦେଶବାସୀଙ୍କୁ ଦେଉଛୁ ଯେ ଆମେ ଭାରତବାସୀ ଏକ, ଆମେ ସମସ୍ତେ ଏକ ହେଇକରି ଆଜି ଭାରତର ଅଖଣ୍ଡତାକୁ ଆମେ ବଜାୟ ରଖିବା। ଆମେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଦୁର୍ଘଟଣା ଘଟିଲା, ବିଶେଷ କରି ମାନେ ଯେଉଁଟା ଉତ୍କଳ ଏକ୍ସପ୍ରେସ୍ ପୁରୀରୁ ହରିଦ୍ୱାର ଯାଉଥିଲା, ଯେଉଁମାନେ ମୃତାହତ ହେଇଛନ୍ତି ପାଖାପାଖି 23 ଜଣଙ୍କର ଖବର ଆମେ ପାଇଛୁ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନିଶ୍ଚିନ୍ତ ଭାବରେ କାମନା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ।
ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ମୃତାହତଙ୍କ ପାଇଁ ସରକାରୀ ଭାବରେ ଯାହା ସାହାଯ୍ୟ ଘୋଷଣା କରାଯାଇଛି, ଆହୁରି ପର୍ଯ୍ୟାପ୍ତ ସାହାଯ୍ୟ ସେମାନଙ୍କୁ ପ୍ରଦାନ କରାଯାଉ। ଯେଉଁମାନେ ମୃତାହତ ହେଇଛନ୍ତି ଏ ଦୁର୍ଘଟଣାରେ, ଅଭାବନୀୟ ଦୁର୍ଘଟଣାରେ, ଏ ଦୁଃଖଦ ଦୁର୍ଘଟଣାରେ, ସେମାନଙ୍କର ପରିବାର ବର୍ଗ କିଭଳି ଯାଇ ପହଞ୍ଚି ପାରିବେ, ତାଙ୍କର ଆତ୍ମୀୟ ପରିଜନମାନେ।
ଦେଖନ୍ତୁ, ରାଜୀବ ଗାନ୍ଧୀ ଥିଲେ ଯୁବ ମାନସର ପ୍ରତୀକ ଏବଂ ଯୁବକମାନଙ୍କର ସେ ଥିଲେ ପ୍ରେରଣାର ଉତ୍ସ। ତାଙ୍କରି ମେମୋରିରେ ଆଜି ଯୁବ କଂଗ୍ରେସ ତରଫରୁ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଯେଉଁ ସଦ୍ଭାବନା ଦିବସ ସମସ୍ତଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବା ପାଇଁ ଏବଂ ସ୍ପେଶାଲି ଯୁବକମାନଙ୍କୁ ସେ କେଉଁଭଳି ଭାବେ ଭଲ ପାଉଥିଲେ, ତାଙ୍କରି ମେମୋରିରେ ଯୁବ କଂଗ୍ରେସ ତରଫରୁ ଆଜି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଦିବସ ପାଳନ କରାଯାଇଛି।
ଭୁବନେଶ୍ୱରରୁ ମାନସଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଏହାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ, ଯାହାର ଫଳସ୍ୱରୂପ ଲୋକମାନେ ଯାତାୟାତରେ ଘୋର ଅସୁବିଧା ଭୋଗ କରୁଛନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ମାଣିକେରା ପଞ୍ଚାୟତରେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ମାଣିକେରା ପଞ୍ଚାୟତ। ମାଣିକେରାଠାରୁ ଟାପରଙ୍ଗା ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ରାସ୍ତା କାମ ପାଇଁ 2 କୋଟି 59 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ କାମକୁ ନାନୁ ଅଗ୍ରୱାଲ ନାମକ ଏକ ଠିକା ସଂସ୍ଥା ଟେଣ୍ଡର ହାତେଇଥିଲା। ଏହି କାମ 26 ଡିସେମ୍ବର 2016ରୁ ଆରମ୍ଭ ହୋଇ 25 ଡିସେମ୍ବର 2017 ମସିହାରେ ଶେଷ କରିବା ପାଇଁ ଠିକାଦାର ଗ୍ରାମ୍ୟ ଉନ୍ନୟନ ବିଭାଗଠାରେ ଚୁକ୍ତି କରିଥିଲେ। ଆଉ ମାତ୍ର ଏକ ମାସ ପରେ କାମ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 50% କାମ ସରିନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହାସହ ରାସ୍ତା କାମରେ ବ୍ୟାପକ ଅନିଶ୍ଚିତତା ହୋଇଥିବା ଦେଖିବାକୁ ମିଳିଛି। ଏହାସହ ଠିକାଦାର ରାସ୍ତାରେ ମାଟି ପକାଇ ନିମ୍ନମାନର ରାସ୍ତା ତିଆରି କରିଥିବା ବେଳେ ବର୍ଷା ହେଲେ ରାସ୍ତା ସାରା କାଦୁଅ ହୋଇଯାଉଥିବା ଅଭିଯୋଗ ହେଉଛି, ଯାହାଫଳରେ ସେହି ରାସ୍ତା ଦେଇ 15 ଖଣ୍ଡ ଗ୍ରାମର 3000ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ସାଇକେଲ ଓ ଚାରିଚକିଆ ଯାନ ଯିବା ତ ଦୂରର କଥା, ଲୋକେ ଚାଲି ଚାଲି ଯିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ରାସ୍ତା କାମ ସରିବାକୁ ମାତ୍ର ଏକ ମାସ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଦୁଇଟି ପୋଲ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଏମ୍ ରାମପୁରରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଜନନୀକୁ ଯନ୍ତ୍ରଣା। ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଏଥର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଉପକଣ୍ଠ ବାଲିଅନ୍ତାର ବିଚ୍ ରାସ୍ତାରେ ଅଟୋ ଭିତରେ ସନ୍ତାନ ପ୍ରସବ କରିଛନ୍ତି ଜଣେ ମହିଳା। ଡାକ୍ତର ଓ 108 କର୍ମକର୍ତ୍ତାଙ୍କ ଚରମ ଅବହେଳା ଯୋଗୁଁ ଏପରି ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମା ଓ ଶିଶୁପୁତ୍ରର ସୁରକ୍ଷା ଦିଗରେ ଡାକ୍ତରଖାନାର କର୍ତ୍ତୃପକ୍ଷ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯାତାୟାତ ପାଇଁ ରାସ୍ତାର ସୁବିଧା ରହିଛି, ଅଥଚ ପ୍ରସୂତିଙ୍କ ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ବିଚ୍ ରାସ୍ତାରେ ଅଟୋ ଭିତରେ ସନ୍ତାନ ପ୍ରସବ କରିଛନ୍ତି ଜଣେ ମହିଳା। ଆଉ ଏପରି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ। ତେବେ ରାଜଧାନୀ ଉପକଣ୍ଠରେ ଯଦି ଏପରି ଅବସ୍ଥା, ତେବେ ଅନ୍ୟ ଅଞ୍ଚଳ କଥା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଛି। ଡାକ୍ତର ଓ 108 କର୍ମକର୍ତ୍ତାଙ୍କ ଚରମ ଅବହେଳା ଯୋଗୁଁ ଏପରି ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି। ବାଲିଅନ୍ତା ବ୍ଲକ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ବଇଁଚୁଆ ପଞ୍ଚାୟତ ଭେଲୁଡ଼ିହାଟ ଗ୍ରାମର ଟୁଲୁ ସାହୁଙ୍କ ପତ୍ନୀ ମାନସୀ ସାହୁ ଗତ ଶନିବାର ସକାଳ 9ଟାରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ପରିବାର ଲୋକେ 108କୁ ଫୋନ୍ରେ ଯୋଗାଯୋଗ କରିଥିଲେ।
ହେଲେ 108 ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ତାଙ୍କୁ ପ୍ରଥମେ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ମାନସୀଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ଥିବାରୁ ରକ୍ତ ଆବଶ୍ୟକ ପଡୁଥିବା କହି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରସବ ସମୟ ହୋଇନଥିବା କହି ମାନସୀଙ୍କୁ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ମାତ୍ର ଘରେ ପହଞ୍ଚିବା ପରେ ଅପରାହ୍ନରେ ସେ ପୁଣି ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବାଟରେ ଟଙ୍କପାଣି ବ୍ରିଜ ନିକଟରେ ମାନସୀ ଅଟୋ ଭିତରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଲୋକ ଉଭୟ ମା ଓ ପିଲାକୁ ଡାକ୍ତରଖାନା ନେବାକୁ ଅନେକ ଥର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନ୍ୟପକ୍ଷେ ଅଟୋରେ ବାରମ୍ବାର ଯିବା ଆସିବା କରିବା ଫଳରେ ମାନସୀ ଶାରୀରିକ ଭାବେ ଆଘାତପ୍ରାପ୍ତ ହୋଇଛନ୍ତି। ମା ଓ ଶିଶୁପୁତ୍ରର ସୁରକ୍ଷା ଦିଗରେ ଡାକ୍ତରଖାନା କର୍ତ୍ତୃପକ୍ଷ ଆବଶ୍ୟକତା ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ହୋଇଛି। ଡାକ୍ତରଖାନା ପକ୍ଷରୁ ଘଟଣାକୁ ଚପାଇ ଦେବା ପାଇଁ ପରିବାର ଲୋକଙ୍କ ଉପରେ ଚାପ ପକାଯାଉଥିବା ମଧ୍ୟ ଅଟୋ ଚାଳକ ଅଭିଯୋଗ କରିଛନ୍ତି। ତେବେ ଉଭୟ ଶିଶୁ ଓ ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର। ଗତ 2 ବର୍ଷ ତଳେ ପୁରୀ ଜଗନ୍ନାଥ ମନ୍ଦିରକୁ ଟାର୍ଗେଟ କରି ଦୁଇ ଜଣ ଆତଙ୍କବାଦୀ କିଛି ଦିନ ତଳେ ହୋଟେଲରେ ରହୁଥିଲେ। ଏହି ଆତଙ୍କବାଦୀ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିବା ପରେ ଏହି ସମସ୍ତ ଘଟଣା ଜାଣିବାକୁ ପାଇଛି ଦିଲ୍ଲୀ ପୋଲିସ। ଏନେଇ ଏ ସମ୍ପର୍କରେ ଏନ୍ଏସ୍ଜିର ସ୍କ୍ୱାଡ୍ରନ କମାଣ୍ଡର ମେଜର ଆଶୁତୋଷ ନାୟକ ପୁରୀ ଜିଲ୍ଲାପାଳ, ପୋଲିସ ଆଇଜି ଏବଂ ପୁରୀ ଏସ୍ପିଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି।
ଏବେ ଆତଙ୍କବାଦୀ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର। ଗତ 2 ବର୍ଷ ତଳେ ପୁରୀ ଜଗନ୍ନାଥ ମନ୍ଦିରକୁ ଟାର୍ଗେଟ କରି ଦୁଇ ଜଣ ଆତଙ୍କବାଦୀ କିଛି ଦିନ ହୋଟେଲରେ ରହୁଥିଲେ। ଏହି ଆତଙ୍କବାଦୀ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିବା ପରେ ଏହି ସମସ୍ତ ଘଟଣା ଜାଣିବାକୁ ପାଇଥିଲା ଦିଲ୍ଲୀ ପୋଲିସ। ଏହା ପରଠୁ ଶ୍ରୀମନ୍ଦିର ଆତଙ୍କବାଦୀ ଟାର୍ଗେଟରେ ରହିଆସିଛି। ଏବେ ଏ ସମ୍ପର୍କରେ ଏନ୍ଏସ୍ଜିର ସ୍କ୍ୱାଡ୍ କମାଣ୍ଡର ମେଜର ଆଶୁତୋଷ ନାୟକ ପୁରୀ ଜିଲ୍ଲାପାଳ, ପୁରୀ ଆଇଜି ଏବଂ ପୁରୀ ଏସ୍ପିଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି। ଏ ଘଟଣା ପରେ ପୁରୀ ଶ୍ରୀମନ୍ଦିରକୁ କିପରି ସୁରକ୍ଷା କରାଯାଇପାରିବ, ସେଥିପାଇଁ ଖୁବ୍ ଶୀଘ୍ର ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଏନ୍ଏସ୍ଜିର ଅଧିକାରୀ ପୁରୀ ଆସି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରର ପ୍ରବେଶ ପଥକୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ଓଡ଼ିଆ ସଂସ୍କୃତିର ମୁଖ୍ୟ ଆଧ୍ୟାତ୍ମିକ ସ୍ଥାନ ହୋଇଥିବାରୁ ଏହା ଉପରେ ନଜର ରହିଛି ଆତଙ୍କବାଦୀଙ୍କର। କେବଳ ସେତିକି ନୁହେଁ, ଦେଶରେ ଥିବା ଆଉ କେତେକ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକର ସୁରକ୍ଷା ନେଇ କିପରି ଏହାକୁ ପ୍ରତିହତ କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। Bureau report, metro TV.
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।